ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି ବିଭାଗର ପ୍ରଥମ ବଜେଟରେ ବଡ଼ ଉପହାର। ଚଳିତ ବର୍ଷ ଏସଏଚଜିର 2 ଲକ୍ଷ ଇସି ସଦସ୍ୟଙ୍କୁ ଇ-ସ୍କୁଟର କ୍ରୟ ପାଇଁ ଋଣ ଯୋଗାଇବେ ରାଜ୍ୟ ସରକାର। ସ୍କୁଟର ଋଣର ସମସ୍ତ ସୁଧ ରାଜ୍ୟ ସରକାର ବହନ କରିବେ। ଆବଶ୍ୟକ ପଡ଼ିଲେ ଅତିରିକ୍ତ ବଜେଟରେ ଏ ବାବଦରେ ପାଣ୍ଠି ବଢ଼ାଯିବ। ମିଶନ ଶକ୍ତି ସ୍କୁଟର ଯୋଜନାରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କୁ ଏହି ସ୍କୁଟର ଦିଆଯିବ। ସେହିପରି ପ୍ରତି ଜିଲ୍ଲାରେ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଡ୍ରାଇଭିଂ ଟ୍ରେନିଂ। ଏଥିସହ ଫ୍ୟାସନ, ବ୍ୟୁଟି, ଷ୍ଟିଚିଂ, ଡିଜିଟାଲ ଓ ବିଜନେସ୍ ମ୍ୟାନେଜମେଣ୍ଟ ଟ୍ରେନିଂ ଦେବାକୁ ବିଭାଗ ଅଣ୍ଟା ଭିଡ଼ିଛି। ଗଞ୍ଜାମ ଇଣ୍ଡଷ୍ଟ୍ରିଆଲ ପାର୍କରେ ଶୁଖୁଆ, ଆଚାର ପ୍ରସ୍ତୁତିକୁ ଗୁରୁତ୍ୱ ଦିଆଯିବ। ଓୟୁଏଟି ସହଭାଗିତାରେ କୃଷି ପ୍ରକ୍ରିୟାକରଣ ପାଇଁ ଟ୍ରେନିଂ ଦିଆଯିବ ବୋଲି ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ କହିଛନ୍ତି।
ସ୍କୁଟି ସ୍କିମ୍ କରାହେଇଛି ଏଇ ବର୍ଷ। ଇଲେକ୍ଟ୍ରିକ୍ ସ୍କୁଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଯେଉଁଥିରେ କି ସେମାନେ ବ୍ୟାଙ୍କ ଲୋନ୍ ନେଇପାରିବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆଉ ଇଣ୍ଟରେଷ୍ଟଟା ପୁରାପୁରି ରାଜ୍ୟ ସରକାର ବହନ କରିବେ। ସୋ ତା ପାଇଁ ଏଇ ବର୍ଷ ବଜେଟରୀ ପ୍ରୋଭିଜନ୍ 50 କୋଟି କରାହେଇଛି। ୟାର ଆଉ ଗୋଟେ ସପୋର୍ଟ ଯେଉଁଟା ଆମେ ଦେବୁ, 50 କୋଟି ବଜେଟ୍ରେ ରଖାହେଇଛି, କିନ୍ତୁ ଯଦି ଆମେ ଦେଖିଲୁ କି ବେଶୀ ଷ୍ଟାଫ୍ ଏଇ ବର୍ଷ ନେଲେ, ତାହେଲେ ସପ୍ଲିମେଣ୍ଟାରୀରେ ବି ପ୍ରୋଭିଜନ୍ କରାହେବ।
ମହିଳା ସଶକ୍ତିକରଣ ଏକ ସାମଗ୍ରିକ ବିକାଶ। ଏହାକୁ କୌଣସି କ୍ଷେତ୍ର ନେଇ ଭାଗ କରାଯାଇ ପାରିବନି। ମହିଳା ରାଜନୀତିକୁ ଆସିଲେ ତାଙ୍କୁ ସମାଲୋଚନା କରାନଯାଉ। ଗତ ପଞ୍ଚାୟତ ନିର୍ବାଚନରେ 50% ସଂରକ୍ଷଣ ରହିଥିବା ବେଳେ 60ରୁ 70% ମହିଳା ବିଜୟୀ ହୋଇଛନ୍ତି। ଜିଲ୍ଲା ପରିଷଦ ନିର୍ବାଚନରେ 21 ମହିଳା ଅଧ୍ୟକ୍ଷା ବିଜୟୀ ହୋଇ ଆସିଛନ୍ତି। ମହିଳାଙ୍କ ନେତୃତ୍ୱ ଦକ୍ଷତା ବୃଦ୍ଧି ପାଇଁ ମିଶନ ଶକ୍ତି ପ୍ଲାଟଫର୍ମ ଯୋଗାଉଥିବା ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ କହିଛନ୍ତି।
ଦେଖନ୍ତୁ, ଏମ୍ପାୱାରମେଣ୍ଟ ଗୋଟେ ଜିନିଷ ଯେଉଁଟାକି ହୋଲିଷ୍ଟିକ୍। ଆପଣ ବିଭକ୍ତ କରିପାରିବେନି ସଶକ୍ତିକରଣକୁ। ଆପଣ କହିପାରିବେନି କି ହଁ, ଆପଣ ବ୍ୟବସାୟ କରନ୍ତୁ କିନ୍ତୁ ପଲିଟିକାଲ ସ୍ପେସ୍ରେ କଥା ହେବେ ନାହିଁ। ସଶକ୍ତିକରଣ is a complete process. ଜିଲ୍ଲା ପରିଷଦ ଇଲେକ୍ସନ୍ସରେ ଅଲମୋଷ୍ଟ ଆଉ 21 ଆର୍ ୱିମେନ୍ ପ୍ରେସିଡେଣ୍ଟସ୍। ତ ମିଶନ ଶକ୍ତି ଗୋଟେ ପ୍ଲାଟଫର୍ମ ଦିଏ ସବୁ ମହିଳାମାନଙ୍କୁ ଲିଡରସିପ୍ ରୋଲ୍ ପ୍ଲେ କରିବା ପାଇଁ। ତ ଏଇଟା ଆମକୁ କିଛି, we should not criticize it. ଯଦି ମହିଳାମାନେ ଆସିକି ପଲିଟିକାଲ ସ୍ପେସ୍ରେ ଭାଗ ନେଉଛନ୍ତି, ସେଟା ତାଙ୍କ ମ୍ୟାଟର ଅଫ୍ ରାଇଟ୍ ଆଉ ତାଙ୍କ ଚଏସ୍।
ବ୍ୟବସାୟ ଓ ଭରଣ ପୋଷଣ ପାଇଁ ଏସ୍ଏଚ୍ଜିଙ୍କୁ ଦିଆଯାଉଥିବା ଋଣ ଖର୍ଚ୍ଚ ହେଉଛି। ଆଗରୁ ମହାଜନଙ୍କ ପାଖରୁ 60ରୁ 70% ସୁଧ ଦେଇ ଋଣ ନେଉଥିଲେ। ଏବେ ଏସ୍ଏଚ୍ଜି ଦ୍ୱାରା ଋଣ ପାଉଛନ୍ତି। ଏହା ସେମାନଙ୍କ ସଶକ୍ତିକରଣ। ଏଯାଏ 15ଟି ବିଭାଗରେ ମିଶନ ଶକ୍ତି କାମ କରୁଥିବା ବେଳେ ଏ ବର୍ଷ ଜଙ୍ଗଲ ଓ ପରିବେଶ, ଗଣଶିକ୍ଷା ବିଭାଗ ସହ ସହଭାଗିତା କରିବ। ଜଙ୍ଗଲ ନିଆଁ ନେଇ ସଚେତନତା ସୃଷ୍ଟି, ନର୍ସରୀ କାମ ପାଇବେ ମିଶନ ଶକ୍ତି ମହିଳା। ସମସ୍ତ 5ଟି ସ୍କୁଲ ଓ କସ୍ତୁରବା ଗାନ୍ଧୀ ସ୍କୁଲର ରକ୍ଷଣାବେକ୍ଷଣ କରିବେ। ଏସ୍ଏଚ୍ଜି ମହିଳାଙ୍କୁ 5 ବର୍ଷରେ 10,000 କୋଟି ଟଙ୍କାର କାମ ଯୋଗାଇବେ ରାଜ୍ୟ ସରକାର।
କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି ଏବଂ ପିସି ମେମ୍ବର ସବୁ ଅଛନ୍ତି, ସେମାନେ କେମିତି ସୁରୁଖୁରୁ ଭାବରେ ଅଳ୍ପ ସମୟରେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ ଏବଂ ଆହୁରି କେମିତି ସେମାନେ ସଶକ୍ତ ହେବା ପାଇଁ ଯତ୍ନବାନ ହେଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଏ ବଜେଟରେ ନୂଆ ଯୋଜନା ଯୋଡ଼ିଛନ୍ତି।
ଏଇ ବର୍ଷ ଆଉ ଗୋଟେ ବିଭାଗ ଯେଉଁଥିରେ ଆମେ ଟିକେ ଡିପଲି ଯାଉଛୁ ହେଉଛି ଫରେଷ୍ଟ ବିଭାଗ। So nursery raising, vermi compost maintenance, forest fire ଉପରେ ଆୱେରନେସ୍ କରିବା, ତ ଫରେଷ୍ଟ ଆଉ ସ୍କୁଲ ବିଭାଗ ସାଙ୍ଗରେ ନୂତନ ନିଆହେଇଛି। ଆସନ୍ତା 5 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 10,000 କୋଟି ଟଙ୍କାର କାମ ଦିଆଯିବ।
ମିଶନ ଶକ୍ତି ଜରିଆରେ ସଶକ୍ତ ହେଲେଣି 70 ଲକ୍ଷ ମହିଳା। ମହିଳାମାନେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ ଏବେ ପୁରା ଦେଶରେ ରୋଲ ମଡେଲ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।